ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଗଷ୍ଟ 2022ର ମାସିକ ରାଶିଫଳ ବିଷୟରେ ଜାଣିବା। ଆଜି ଆମେ ଶେଷ ତିନୋଟି ରାଶି ମକର, କୁମ୍ଭ ଓ ମୀନ ରାଶି ବିଷୟରେ ଜାଣିବା। ଆ ପୂର୍ବ ଭିଡ଼ିଓରେ ମୁଁ ତ ବାକି ସବୁ ରାଶିମାନଙ୍କ ବିଷୟରେ ଜଣାଇ ଦେଇଥିଲି। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଆଜି ପ୍ରଥମେ ମକର ରାଶି ବିଷୟରେ ଜାଣିବା। ମକର ରାଶି, ଆପଣଙ୍କ ଲଗ୍ନରେ ଶନି ଅଛନ୍ତି, ପୁଣି ଶନି ବକ୍ରି ଅବସ୍ଥାରେ ଅଛନ୍ତି। ଯଦି ଲଗ୍ନରେ ଲଗ୍ନେଶ ବକ୍ରି ରହିବେ, ଇଏ ଶୁଭ ଫଳ ଦିଏ ନାହିଁ ରାଶିକୁ। ଲଗ୍ନେଶ ପଞ୍ଚମ, ନବମ ଓ ଦଶମ ସ୍ଥାନରେ ରହିଲେ ମଧ୍ୟ ଶୁଭ ଫଳ ମିଳେ ନାହିଁ। ଶନି ବକ୍ରି ରହୁଥିବାରୁ ଆପଣଙ୍କୁ କାମର ଚାପ ବଢ଼ିବ, ପରିଶ୍ରମ ଅଧିକ କରିବାକୁ ପଡ଼ିବ, କାମରେ ବାଧା ଉପୁଜିବ, ଆପଣଙ୍କୁ ଚିଡ଼ଚିଡ଼ାପଣ ଲାଗିବ। ତ ଏ ମାସରେ ଆପଣଙ୍କୁ ଟିକେ ଧ୍ୟାନ ରଖି ଚଳିବାକୁ ପଡ଼ିବ। ଏ ତ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, 21 ଅଗଷ୍ଟ ପରେ ବୁଧ ଆପଣଙ୍କ ଭାଗ୍ୟ ସ୍ଥାନରେ ପ୍ରବେଶ କରିବେ। ଭାଗ୍ୟର ମାଲିକ ଭାଗ୍ୟ ସ୍ଥାନକୁ ଯାଉଥିବାରୁ ନିଃସନ୍ଦେହ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଏଇଟା 21 ଅଗଷ୍ଟ ପରେ, ତା ପୂର୍ବରୁ ନୁହେଁ। 21 ଅଗଷ୍ଟ ପରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ତାପରେ ମଧ୍ୟ ମଙ୍ଗଳ ମଧ୍ୟ ଆପଣଙ୍କୁ 11 ଅଗଷ୍ଟ ପରେ ଆପଣଙ୍କ ପଞ୍ଚମ ଘରେ ପ୍ରବେଶ କରିବେ। ମଙ୍ଗଳ ପଞ୍ଚମ ଘରକୁ ଯିବା ଆପଣଙ୍କ ପାଇଁ ବିଲକୁଲ ଠିକ୍ ନୁହେଁ। ଆପଣଙ୍କ ପେଟ ସମସ୍ୟା, ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଓ ଲଭ୍ ଲାଇଫ୍ରେ ମଧ୍ୟ କିଛି ବାଧା ଉପୁଜିପାରେ ମଙ୍ଗଳ ଯେତେବେଳେ ଆସିବେ ଆମର 11 ଅଗଷ୍ଟ ପରେ। ତାପରେ 16 ଅଗଷ୍ଟ ପରେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରୁଛନ୍ତି। ସୂର୍ଯ୍ୟ ଆପଣଙ୍କୁ କିଛି ଭଲ ଫଳ ଦେବେ ଏ ମାସରେ। ମକର ରାଶି ଧାରୀ ଆପଣଙ୍କ ପାଇଁ 7 ତାରିଖ, 8 ତାରିଖ, 9 ତାରିଖ, 11, 12, 22 ଓ 23 ତାରିଖ, ଏଇସବୁ ତାରିଖ ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। କିଛି ଶୁଭକର୍ମ କରନ୍ତୁ ନାହିଁ ଏଇସବୁ ତାରିଖରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖି ଚଳନ୍ତୁ। ବିଶେଷ କରି ହାର୍ଟ ରୋଗୀ ଯଦି ଥାଏ, ହାର୍ଟ ରୋଗୀ, ମକର ରାଶିର ହାର୍ଟ ରୋଗୀ ଯଦି ଥାଆନ୍ତି, ତ ଏ ମାସରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସେତେ ଭଲ ଫଳ ମିଳିବ ନାହିଁ, ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଚାକିରି କ୍ଷେତ୍ରରେ ଆପଣଙ୍କର ମଧ୍ୟ ଏ ମାସରେ ଚାକିରି କ୍ଷେତ୍ରରେ ଆପଣଙ୍କ ଟିକେ ବିଚଳିତ ରହିବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ବାଣିଜ୍ୟ କ୍ଷେତ୍ରରେ 21 ଅଗଷ୍ଟ ପରେ ଆପଣଙ୍କୁ ଶୁଭ ଫଳ ମିଳିବ। 21 ଅଗଷ୍ଟ ପରେ ଯଦି କିଛି ଇନଭେଷ୍ଟ କରିବାକୁ ଚାହାନ୍ତି କି ବାଣିଜ୍ୟରେ କିଛି ଅଗ୍ରଗତି କରିବାର ଆଶା ରଖିଥାନ୍ତି, ତ 21 ଅଗଷ୍ଟ ପରେ କଲେ ଆପଣଙ୍କୁ ନିଶ୍ଚିନ୍ତ ଶୁଭ ଫଳ ମିଳିବ। ମକର ରାଶିମାନଙ୍କର ଏ ମାସର ଉପାୟ, ଆପଣ ଲାଲ ଫଳର ଜୁସ୍, ଲାଲ ଫଳକୁ ଜୁସ୍ କରିକି କିଛି ଗରିବମାନଙ୍କୁ ଦାନ କରନ୍ତୁ ଆଉ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ, ଶୁଭ ଫଳ ମିଳିବ। ଇଏ ତ ଗଲା ମକର ରାଶି କଥା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆପଣଙ୍କର ଦ୍ୱାଦଶ ଘରେ ଶନି ବକ୍ରି ଅଛନ୍ତି। ଆପଣଙ୍କ ପାଇଁ ଆଗରୁ ମଧ୍ୟ କହିଛି, ଶନି ଏ ସମୟରେ ବକ୍ରି ରହିଲେ ଆପଣଙ୍କ ପାଇଁ ବିଲକୁଲ ଠିକ୍ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ।
ଆପଣଙ୍କର ଖର୍ଚ୍ଚ ମଧ୍ୟ ଏ ମାସରେ ବଢ଼ିବ। ଆପଣ ଏ ମାସରେ ବେଶୀ ଚିନ୍ତାଗ୍ରସ୍ତ ହୋଇପାରନ୍ତି, ବିଚଳିତ ରହିବେ, ଆପଣଙ୍କୁ ସ୍ଥିରତା ଆସିବନି ଆଉ ମନରେ ଅଶାନ୍ତି ମଧ୍ୟ ଆସିବ। ଏ ମାସରେ ଆପଣଙ୍କୁ କିଛି ଠିକ୍ଠାକ୍ ଲାଗିବନି, ଭଲ ଲାଗିବନି ଆପଣଙ୍କୁ। ଦ୍ୱିତୀୟରେ, ସୂର୍ଯ୍ୟ 16 ଅଗଷ୍ଟ ପରେ ଆପଣଙ୍କ ସପ୍ତମ ଘରେ ପ୍ରବେଶ କରିବେ। ଆପଣଙ୍କ ପାଇଁ କିଛି ଭଲ ଖବର ସୂର୍ଯ୍ୟ ଦେବେ 16 ଅଗଷ୍ଟ ପରେ। ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠାରେ ଉନ୍ନତି ଘଟିବ। ତୃତୀୟରେ, ମଙ୍ଗଳ 11 ଅଗଷ୍ଟ ପରେ ଆପଣଙ୍କ ଚତୁର୍ଥ ଘରେ ପ୍ରବେଶ କରିବେ। ଘର, ଜମି ଇତ୍ୟାଦିରେ କିଛି ଶୁଭ ଫଳ ମିଳିପାରେ। 11 ଅଗଷ୍ଟ ପରେ ସରକାରୀ କାମ ମଧ୍ୟ ଯଦି ଆପଣଙ୍କର କିଛି ଥାଏ, ସରକାରୀ କାମ, କାଗଜପତ୍ର କାମ ଯଦି କିଛି ଥାଏ, ତ ଏ ମାଧ୍ୟମରେ ଆପଣଙ୍କୁ କିଛି ଶୁଭ ଫଳ ମିଳିପାରେ। ଆପଣଙ୍କର ଏ ମାସରେ 9, 10, 11, 13, 19 ଆଉ 20 ତାରିଖ ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। କିଛି ଶୁଭକର୍ମ ଏଇସବୁ ତାରିଖରେ କରନ୍ତୁ ନ କରିବାଟା ଭଲ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏ ମାସରେ। ଆୟ ଏ ମାସରେ ସାମାନ୍ୟ ରହିବ, ଖର୍ଚ୍ଚ ବଢ଼ିବ। ହଁ, ଶିକ୍ଷାରେ ମଧ୍ୟ, ଶିକ୍ଷା କ୍ଷେତ୍ରରେ ଏ ମାସ ଆପଣଙ୍କର ସାମାନ୍ୟ ରହିବ। 21 ଅଗଷ୍ଟ ପରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ କିଛି ଶୁଭ ଫଳ ମିଳିପାରେ। କର୍ମକ୍ଷେତ୍ରରେ 11 ଅଗଷ୍ଟ ପରେ ଆପଣଙ୍କୁ ଶୁଭ ଫଳ ମିଳିବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ 21 ଅଗଷ୍ଟ ପରେ ଶୁଭ ଫଳ ମିଳିବ। ବୈବାହିକ ଜୀବନ ସାମାନ୍ୟ ରହିବ, ଟିକେ ଧ୍ୟାନ ରଖି ଚଳିବାକୁ ପଡ଼ିବ। ଉପାୟ, ଆପଣ ଶନି ଠାକୁରଙ୍କୁ ପୂଜା କରନ୍ତୁ। ଶନି ମନ୍ଦିରରେ ସୋରିଷ ତେଲର ଦୀପ ଦାନ କରନ୍ତୁ ଆଉ ହନୁମାନ ଚାଳିଶା ପାଠ କରନ୍ତୁ। ଇଏ ତ ଗଲା କୁମ୍ଭ ରାଶି ବିଷୟରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଶେଷ ରାଶି ମୀନ ରାଶି। ଆପଣଙ୍କର ଲଗ୍ନରେ ବୃହସ୍ପତି ଅଛନ୍ତି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ବୃହସ୍ପତି ପୁଣି ବକ୍ରି ଭାବରେ ଅଛନ୍ତି। ଲଗ୍ନେଶ ବକ୍ରି ହେବା ଇଏ ଶୁଭଙ୍କର ନୁହେଁ କି କୌଣସି ବି ରାଶିର ରାଶ୍ୟାଧିପତି ଯଦି ବକ୍ରି ହେଇ ଲଗ୍ନରେ ରୁହନ୍ତି, ଇଏ ଶୁଭ ଫଳ ଦିଅନ୍ତି ନାହିଁ। ତ ଆପଣଙ୍କର ମଧ୍ୟ ବୃହସ୍ପତି ଆପଣଙ୍କର ଲଗ୍ନେଶ ଆଉ ସିଏ ମଧ୍ୟ ବକ୍ରି ଅଛନ୍ତି, ତ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବନି ଏ ମାସରେ। ଇଚ୍ଛା ଶକ୍ତି କମି ଆସିବ, କାମ କରିବାରେ ମନ ଲାଗିବନି। ଆପଣଙ୍କର କଥାବାର୍ତ୍ତାରେ ଟିକେ ଧ୍ୟାନ ରଖନ୍ତୁ, ଜଗି ରଖି ଚଳିବାକୁ ପଡ଼ିବ। 16 ଅଗଷ୍ଟ ପରେ ସୂର୍ଯ୍ୟ ଷଷ୍ଠ ଘରେ ଆପଣଙ୍କର ପ୍ରବେଶ କରିବେ। ଉଚ୍ଚଶିକ୍ଷା ପାଇଁ ଶୁଭ ଫଳ ମିଳିବ। ଇଣ୍ଟରଭ୍ୟୁ ଆଦି ଯଦି ଥାଏ ଆପଣଙ୍କର, ତ ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିପାରେ। କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଥାଏ, ସେଥିରେ ନିଶ୍ଚିନ୍ତ ସଫଳତା ଆପଣଙ୍କୁ ମିଳିବ। ମୀନ ରାଶିମାନଙ୍କ ପାଇଁ ଆପଣଙ୍କର 1, 2, 3, 4, 5, 13 ଓ 14 ତାରିଖ, ଏଇ ତାରିଖ ମାନଙ୍କ ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। ଏଇ ତାରିଖରେ ଟିକେ ଜଗି ରଖି ଚଳିବାକୁ ପଡ଼ିବ। କିଛି ଶୁଭ କର୍ମ ନ କରିବା ଉଚିତ। ଯଦି ଆପଣଙ୍କର କିଛି ସେଇଭଳି ଜରୁରୀ କାମ ଥାଏ, ତ ତାକୁ କରିବା ପାଇଁ ତ ବାଧ୍ୟ କରିବାକୁ ପଡ଼ିବ, କିନ୍ତୁ ଜଗି ରଖି ଟିକେ ରହିବାକୁ ପଡ଼ିବ ଏଇ ତାରିଖ ମାନଙ୍କରେ। ସ୍ୱାସ୍ଥ୍ୟ ଅବସ୍ଥା ଏ ମାସରେ ଠିକ୍ ରହିବନି, ଧ୍ୟାନ ରଖି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଧନ ଏ ମାସରେ ସାମାନ୍ୟ ରହିବ, ରୋଜଗାର ହେବ କିନ୍ତୁ ଏତେ ଅଧିକ ନାହିଁ କି କମ୍ ମଧ୍ୟ ନୁହେଁ। ଭାଗ୍ୟ ଆପଣଙ୍କୁ ଏ ମାସରେ 67% ସାଥ ଦେବ। ଚାକିରି କ୍ଷେତ୍ରରେ 16 ଅଗଷ୍ଟ ପରେ କିଛି ଶୁଭ ଖବର ମିଳିପାରେ ଆପଣଙ୍କୁ। ଚାକିରିରେ ଆପଣଙ୍କର ପଦୋନ୍ନତି ହେଉ କିମ୍ବା ଯେଉଁମାନେ ଆଶାୟୀ ପ୍ରାର୍ଥୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କିଛି ଶୁଭ ଫଳ ମିଳିପାରେ।
ବାଣିଜ୍ୟ କ୍ଷେତ୍ରରେ 21 ଅଗଷ୍ଟ ପରେ ଆପଣଙ୍କର ଶୁଭ ସମୟ ଆସୁଛି। ବୈବାହିକ ଜୀବନ ଠିକ୍ଠାକ୍ ରହିବ। ମୀନରାଶିମାନଙ୍କ ପାଇଁ ଏ ମାସର ଉପାୟ ଆପଣଙ୍କର ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଯେତେ ସମ୍ଭବ ନିରାମିଷ ଭୋଜନ କରନ୍ତୁ ଆଉ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ରାଶିଚକ୍ରର ଶେଷ ତିନି ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଦର୍ଶକ ବନ୍ଧୁ, ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋର ଆଗାମୀ ଭିଡ଼ିଓ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ।